मर्जी मेरी चलती तुझसे, राह मेरी सजती तुझसे, तू है तो मैं हूँ और मंजिलों का घर आना। चलता रहे तेरा मेरा मीलों का याराना, चलता रहे तेरा मेरा मीलों का।
ଓ ଭାଇ ସାହେବ!
ହାଇ ଗାଇଜ୍, ତ ଆମେ ଆଜି ଆସିଛୁ ମା ଧାକୁଲେଇ ପିଠ, ଆଉ ଯେଉଁଟାକି ବହୁତ ମାନେ ବଢ଼ିଆ ପ୍ଲେସ୍ଟା। ତ ଦେଖିପାରୁଥିବେ କେତେ ବଢ଼ିଆ ଶାନ୍ତ ଏରିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ସେପଟେ ବି ଦେଖିପାରୁଥିବେ ବଡ଼ ବଡ଼ ସବୁ ଜଙ୍ଗଲ, ବଢ଼ିଆ ସବୁ ଗଛ ସବୁ ଅଛି, ଓସ୍ତ ଗଛ, ବର ଗଛ ସବୁ ଅଛି ନା ଏଠି। ଚପଲ ରଖିଦେଇ। ସେ ଧାକୁଲେଇ ମାଙ୍କର ଅନ୍ନପ୍ରସାଦ ଯଦି ଆପଣମାନେ ମାନେ ନେବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଯୋଗାଯୋଗ କରିପାରିବେ। ନମ୍ବର ସବୁ ଏଇଠି ଅଛି। ଆଉ ଫାଗର ଯେଉଁ ପର୍ଦା ସବୁ ହେବା ପାଇଁ ଏପଟେ ଜାଗା ସବୁ ଅଛି କରିବା ପାଇଁ। ଲୋକମାନେ କରିବା ପାଇଁ ବହୁତ ଲୋକ ଆସୁଛନ୍ତି। ଦେଖିବା, ଗୋଟେ ବସ୍ ଆସିଛି ଏଇଠି। ଆମେ ହଁ, ସତରେ ଆମ ସ୍କୁଲ ପିକନିକ୍ ବେଳେ ବି ଆସିଥିଲୁ ଏଇଠି ଆମେ ବସ୍ ନେଇକି। ଦୁଇ ଦୁଇଟା ବସ୍, ସେଇଠି ଗୋଟେ ବସ୍, ସେଇଠି ଗୋଟେ ବସ୍, ଦୁଇଟା ବସ୍। ଏଇ ଦେଖିପାରୁଥିବେ ମା ଅଛନ୍ତି ଏଇଠି। ମାଆଙ୍କର ଗୋଟେ ବିଶାଳ ମୂର୍ତ୍ତି ହେଇଛି ଏଇଠି, ଆଉ ଦି ପାଖରେ ଦୁଇଟା ସିଂହ ଅଛନ୍ତି। ଏପଟେ ରାସ୍ତା ଅଛି, ଏପଟେ ଗୋଟେ ଭିତରେ ଗୋଟେ ଗାଁ ଭିତରେ ଦେଇକି ଆସନ୍ତି ରାସ୍ତାଟା। ଏଇଠି ଟିକେ ସହଜ ହୁଏ କଟକରୁ ଆସିଲେ, ମାନେ ଏଠି ପାଖ ହୁଏ। ଆଉ ମୁଁ ଜାଣିପାରିଲିନି ତ ଏପଟେ ବୁଲେଇକି ପଳେଇ ଆସିଲୁ ଆମେ, ତ ଟିକେ ଲେଟ୍ ଲାଗିଲା। ନହେଲେ ଏପଟେ ଆସିଲେ ଜଲ୍ଦି ପହଞ୍ଚନ୍ତେ, ଗୋଟେ ଗାଁ ଭିତରେ ଦେଇକି ଆସିଥାନ୍ତୁ। ତ ଏଇଠି ମାଆଙ୍କୁ ମୁଣ୍ଡିଆ ମାରିକି ଭିତରକୁ ଯିବା ଆଉ।
ਬਿੱਲੋ ਬੱਗੇ ਬਿੱਲਿਆਂ ਦਾ ਕੀ ਕਰੇਂਗੀ? ਬੱਗੇ ਬੱਗੇ ਬਿੱਲਿਆਂ ਦਾ ਕੀ ਕਰੇਂਗੀ?
12ଟା ହେଲା, ଚାଲ ଚାଲ ଜଲ୍ଦି ଯିବା, 1 ହେଲାଣି, କାଳେ ବନ୍ଦ ହେଇଯିବ ମନ୍ଦିର, ଜଲ୍ଦି ଚାଲ। ଟିକେ ମାଆଙ୍କ ଦର୍ଶନ କରିଦେବା, ତାପରେ ଯାଇକି ଯିବା। ଚାଲୁ ମାଆଙ୍କ ଇଏ କଲୁ। ଦେଖିପାରୁଥିବେ ସବୁ ମନସ୍କାମନା ପୂରଣ ପାଇଁ ଘଣ୍ଟି ସବୁ ଆଣିଛନ୍ତି ଏଇଠି। ଦେଖିପାରୁଥିବେ କେତେ ଘଣ୍ଟି।
ବହୁତ ଘଣ୍ଟି ଅଛି।
ମାଆଙ୍କ ରୂପ ସବୁ ହେଇଛି ସେଇଠି, ରୂପ ଆରମ୍ଭ ହେଇଛି। କାଳୀ ଅଛନ୍ତି ଏଇଠି, ତାଙ୍କର ବାବା ଇନ୍ଦ୍ରାଣୀ, ଇନ୍ଦ୍ରାଣୀ ମା।
ନାରାୟଣ।
ମହେଶ୍ୱରୀ, ମହାକାଳୀ, ନରସିଂହୀ, ବରାହୀ, ଚାମୁଣ୍ଡା, ଓମ୍ ଚାମୁଣ୍ଡା ନମଃ ଯେଉଁ କୁହନ୍ତି, ବ୍ରାହ୍ମଣୀ, କୌମାରୀ, ଏଠି ମା ସରସ୍ୱତୀ, ଏ ସରସ୍ୱତୀ ମା ଅଛନ୍ତି। ଅଛି ସେ ଏବେ ବାହାରିବା ଆମେ। ସାଇଡ଼୍ରେ ଗୋଟେ ମନ୍ଦିର ଥିଲା, ସେଇଠି ଦର୍ଶନ କରିବା। ମା ବସିଛନ୍ତି ଭିତରେ। ଆଉ ଏଠି ସେ ହଠାତ୍ କିନା ପ୍ଲାନ୍ ହେଲା ତ ଆମେ ଟିକେ ଲେଟ୍ରେ ବାହାରିଲୁ, 12ଟାରେ ବାହାରିଗଲୁ। ତ ଟିକେ ଜଲ୍ଦି ଆସିକି ମାନେ ପହଞ୍ଚିଲୁ ଏଠି। ଆଉ ପତ୍ର ସବୁ ଏଇଠି ଏତେ ପଡ଼ୁଛି, ସବୁ ଗଦା କରାହେଇଛି ଏଠି। ମନ୍ଦିର ଭିତରେ ଗୋଟେ ଗଛ ଅଛି ଏଠି, ଓସ୍ତ ଗଛ। ଏଠି ମା ମହାଲକ୍ଷ୍ମୀ ନା କିଏ ଅଛନ୍ତି କେଜାଣି। ମାଙ୍କର ସବୁ ଶାଢ଼ୀ ସବୁ ରଖାହେଇଛି ଏଠି ପିନ୍ଧିବା ପାଇଁ। ଏପଟେ କ'ଣ କାଠ ଫାଠ କ'ଣ ଅଛି। ସିଂହାସନ ଅଛନ୍ତି, ସିଂହାସନ ମା ବସିଛନ୍ତି ଏଠି। ଜୟ ମା।
ମନ୍ଦିର ପଛପଟେ ଏପଟେ କିଛି ହେଇନି। ଏଇଠି ଗୋଟେ ମନ୍ଦିର ଗଛ ପୂଜା କରାଯାଇଛି। ଏପଟେ କ'ଣ ଗୋଟେ ହେବ, ବାଥରୁମ୍ ଫାଥରୁମ୍ କ'ଣ ଗୋଟେ କରିବେ। ତ ଏତିକି ଜଷ୍ଟ ମାଆଙ୍କ ଅଛନ୍ତି ଏତିକି ଜାଗାରେ। ମା ଧାକୁଲେଇ। ଏଟା ହେଉଛି ଯଜ୍ଞ ମଣ୍ଡପଟା, ଯେଉଁଠି ଯଜ୍ଞ ଫଜ୍ଞ ସବୁ ହୁଏ। ଗୋଟେ ଜଙ୍ଗଲ ଭିତରେ ମା ଅଛନ୍ତି, ସେ ପାଇଁ ଗୋଟେ ମାନେ ସେ ପାଇଁ ସବୁ ବଡ଼ ବଡ଼ ଗଛ ସବୁ ଅଛି ଏଇଠି। ଓସ୍ତ ଗଛ ଗୁଡ଼ା, ବର ଗଛ ସବୁ ଅଛି ଏଇଠି। ଗୋଟେ ଜଙ୍ଗଲ ସରିଲା ଏବେ ମାଙ୍କର। ଆଉ ଏବେ ଆମେ ଯାଉଛୁ ଘରକୁ, ଘରକୁ ବାହାରିବା। ଦର୍ଶନ କରି ଯାଉଛନ୍ତି ମାଆଙ୍କୁ। ଆଉ ବଢ଼ିଆ ପ୍ଲେସ୍ଟା ବି, ମାନେ ପିକନିକ୍ କରିବା ପାଇଁ ବଢ଼ିଆ ପ୍ଲେସ୍ ଅଛି ଏଇଠି। ଲୋକମାନେ ଆସୁଛନ୍ତି ବସ୍ ଫସ୍ ନେଇକି ପିକନିକ୍ କରିବା ପାଇଁ। ତାପରେ ମାନେ ବି ଆସିକି ଏଇଠି ବୁଲିକି ଯାଇପାରିବେ। ତ ଆମେ ଏବେ ଯିବା ଗୋଟେ ଗାଁ ଦେଇକି ଆସିଥିଲୁ, ମାନେ ମେନ୍ ରାସ୍ତା ଦେଇକିନା, ଏପଟେ ଯିବା ଗାଁ ଦେଇକି। ଟାଇମ୍ ହେଇଛି 12ଟା 55, ହେଲେ ବି ଲୋକମାନେ ଆସିକି ଦର୍ଶନ କରି ଯାଉଛନ୍ତି ମାଆଙ୍କୁ। ବହୁତ ଲୋକ ଆସିଲେଣି। ଆଉ ଏବେ ପ୍ରସାଦ ସେବନ ଟାଇମ୍ ହେଇଛି ଯେହେତୁ, ସବୁ ଲୋକ ଆସିକି ଏପଟେ ଭୋଗ ନେବାକୁ ଆସୁଛନ୍ତି ସବୁ। ଯିବା ଚାଲ। ସେ ଗାଇସ୍, ଆମେ ବାହାରିଲୁ ଏବେ ମନ୍ଦିରରୁ। ଆଉ ଟାଇମ୍ ହେଲାଣି 1, ଠିକ୍ 1 ହେଇଛି ବି। ଆଉ ଗୋଟେ ଆମେ ଆସିଥିଲୁ ଏପଟେ, ହେଲେ ଗୋଟେ ଗାଁ ଦେଇକି ଯିବା, ସେଟା ସହଜ ରାସ୍ତା ପଡ଼ିବ। ଆଉ ସେ ରାସ୍ତାରେ ଅଛି ଏଇଟା। ପାଣି ଶୁଖିଯାଇଛି। ନହେଲେ ମୁଁ ଆସିଥିଲି 15 ଦିନ ତଳେ, ଆସିଥିଲି 20 ଦିନ ତଳେ, ପୁରା ପାଣି ପୁରା ଲାଗି ଯାଉଥିଲା ପାଣି। ପାଣି ଶୁଖିଗଲା, କ'ଣ ପାଇଁ କେଜାଣି। ଏପଟେ ବି କ'ଣ ବଢ଼ିଆ ଜାଗାଟା କ'ଣ ଅଛି ଦେଖିପାରୁଥିବେ। ସେ ଦେଖିପାରୁଥିବେ। ମୁଁ ଆସିଥିଲି 15 ଦିନ ପରେ ଆସିଥିଲି, ହେଲା ପାଣି ପୁରା ଭସ୍ ଭସ୍ କରି ଯାଉଥିଲା ପୁରା, ଏତେ ଫୁଲ୍ ଥିଲା ପାଣି, ବ୍ରିଜ୍ ପାଖକୁ ଲାଗିଯାଇଥିଲା ପାଣି। ଏପଟେ ଦେଖନ୍ତୁ କେମିତି କେତେ ବଢ଼ିଆ ଜାଗା। ସିଏ ଦେଖ, ସେ କଣଟା ଦେଖ, କଦଳୀ ଗଛ ସବୁ ଲଗା। ଏଇଟା ଆପଣ ଚଢ଼ିଯା, ଦେଖିବା ଭିତରେ କ'ଣ, ଉପରେ କ'ଣ ଲାଗୁ, କ'ଣ ଆସୁଛି ଦେଖିବା। ଦେଖିବା, ବ୍ରିଜଟା ଅଛି ଏପଟେ ଦେଖାଯାଉ। ସେ ଦେଖିପାରୁଥିବେ, ଏପଟେ ନଦୀ କୂଳଟା ଯେହେତୁ ପୁରା ଏପଟେ ପାହାଡ଼ ଜଙ୍ଗଲ ସବୁ ଦେଖାଯାଉଛି ସେପଟୁ।
ସେଠି ଗୋଟେ ଇଟା ଭାଟିଟେ ଅଛି।
ଗୋଟେ ଇଣ୍ଡଷ୍ଟ୍ରି ଅଛି ଏଇ ରାସ୍ତାରେ। ମାନେ ଏଇଟା ଗୋଟେ ଭିତରେ ଗାଁ ଦେଇକି ଯିବା ତ ଏଇ ରାସ୍ତାଟା ହେଉଛି ମାନେ ପାଖରେ ପାଖରେ ଜଲ୍ଦି ପହଞ୍ଚିବା। ଏପଟେ ନ ଆସି ଆମେ ସେପଟେ ବୁଲି ବୁଲି ଆସିଲୁ, ସେପଟେ ଦୂର ପଡ଼ିଲା ଆମକୁ ଆଉ। ସେପଟେ ନଦୀଟା।
ଏଇ ଦେଖ, ପଇତ ଡଙ୍ଗା ନା କଣ? ଏହି କୋଉ କୋଉ ଗାଁ ଫସେଇଦେଲୁନି ତମେ।
ମନ୍ଦିର ଦେଖ, ଏଇ ରାସ୍ତାରେ ଆସିଥିଲେ ଗୋଟେ ଗାଁ ଭିତରେ ଦେଖି ଆଇଥାନ୍ତେ।
ବନ୍ଦ ହେଇଗଲାଣି।
ଗାଁ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है।